କୁହ, ଝଟ ଝଟ ଡାକ। ହଁ, କ'ଣ କ'ଣ? ଖଲିପତ୍ର 2 ବିଡ଼ା, ଖଲିପତ୍ର 2 ବିଡ଼ା। ତାପରେ ପାମୋଲିନ୍ 2 ଲିଟର, ପାମୋଲିନ୍ ତେଲ 2 ଲିଟର। ତାପରେ କିରୋସିନି 2 ଲିଟର, ଓକେ। ତାପରେ ଘିଅ ଅଧ ଲିଟର ତ? ଓକେ, ଘିଅ ଅଧ ଲିଟର। ତାପରେ ଅଟା 1 ଲିଟର। ଆଁ, କ'ଣ ଅଟା ଗୋଟେ? ଆରେ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଅଟା ଲିଟର ନୁହଁ, ଅଟା କିଲୋରେ କୁହ, କିଲୋ। କ'ଣ ମୋ ମୁଣ୍ଡ ଖରାପ? ମୁଁ ଟିଭି ଦେଖୁନି ବୋଲି କିଛି ଅପଡେଟ୍ ନ୍ୟୁଜ୍ ଜାଣିପାରୁନି? ଅଟା ଏବେ ଲିଟରରେ ମିଳୁଛି? ହଁ, ହ୍ୟାଲୋ, କିଏ କହିଲା ଅଟା ଲିଟରରେ ମିଳୁଛି ବା?
आटा 22 रुपए लीटर, आज 40 रुपए लीटर।
ହେ ପ୍ରଭୁ, ମୁଁ କୋଉଠି ମୁଣ୍ଡଟାକୁ ପିଟିବି? ନା ମୋ ଭାଇ, ମୁଣ୍ଡ ପିଟନି, ବରଂ ଭିତରେ ଆଉ କ'ଣ ଅଛି ଦେଖ। ଗୀତରେ ଗୋହି ଖୋଳା, ବୁମର ବେକମୋଡ଼ା, ପିଇ ଦେଇକି ଭୁଲିଗଲେ, ଆଉ ଶେଷକୁ ସ୍ୱାମୀଗିରି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏଇନେ କଂଗ୍ରେସର ଭାରତ ଯୋଡ଼ ରାଲି ଚାଲିଛି। ଚାଲନ୍ତୁ ସେ ବାବଦରେ ଆମ ସୁର ଭାଇଙ୍କ ମୁହଁରୁ ଦିପଦ ଶୁଣିଦେବା। କି କଥା, ଇଏ ଯୋଡ଼କୁ ନେଇକି ସେ କେତେ ଆଶା କରିକି ବଇଛନ୍ତି। ହେଇ ତ ଆଉ ଦେଖ, ସୁର ଭାଇ ଦିଶିଲେଣି। ଆଉ ଚାଲନ୍ତୁ ଏ ବାବଦରେ କିଛି ଶୁଣିଦେବା। ଆଚ୍ଛା ସୁର ଭାଇ, ଏ ଭାରତ ଯୋଡ଼ କ'ଣ କେମିତି ହେଉଛି ଟିକେ କହିବେ କି?
ରାହୁଲ ଗାନ୍ଧୀ ଆମକୁ ଦିଲ୍ଲୀ ଡାକି ମନ୍ତ୍ରଣା ଦେଇ ତୃଣମୂଳ ସ୍ତରରେ ଯାଇ ସଂଗଠନ କର ପ୍ରେରଣା ଦେଇ 3 ଦିନ ହେଲାଣି ପଦଯାତ୍ରା ଆରମ୍ଭ କରିଛନ୍ତି।
ଆଉ ତାହେଲେ ରାହୁଲ ଗାନ୍ଧୀ ତାଙ୍କୁ ପ୍ରେରଣା ଦେଇକି ଛାଡ଼ିଛନ୍ତି। ଆଉ ନା ମ, ଖାଲି କ'ଣ ଏତିକି? ରାହୁଲ ଗାନ୍ଧୀଙ୍କ ବାବଦରେ ଆଉ କ'ଣ କହିଲେଣି ଶୁଣୁନ।
ରାହୁଲ ଗାନ୍ଧୀ ଗୋଟେ ପଦଯାତ୍ରା କରନ୍ତୁ, ଗୋଟେ ବଢ଼ିଆ ଆଦର୍ଶ। ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି। କଂଗ୍ରେସ ହାୱା ଗୋଟା ଚାରିଆଡ଼େ ହେଲାଣି। କଂଗ୍ରେସ ମରିକି ପଡ଼ିଥିଲା, ଜିଇକି ବାହାରିଲାଣି।
ଦେଖିଲେ, ରାହୁଲ ଗାନ୍ଧୀକୁ ନେଇକି ସୁର ଭାଇ ଆମର ଫୁଲ ଉତ୍ସାହିତ। ଆଉ କହିଲେଣି ବା, କଂଗ୍ରେସ ମରିକି ପଡ଼ିଥିଲା, ଜିଇଁକି ବାହାରିଲାଣି।
କଂଗ୍ରେସ ମରିକି ପଡ଼ିଥିଲା, ଜିଇକି ବାହାରିଲାଣି।
ଆଉ ଖାଲି କ'ଣ ସେତିକି କି? ଆଉ କ'ଣ କହିଲେଣି ଟିକେ ଶୁଣିବା ହୁଅନ୍ତୁ।
ଇଏ 3500 କିଲୋମିଟର ଚାଲିଗଲେ କଂଗ୍ରେସଟା ବହୁତ ଉପରକୁ ଉଠିବ, ବହୁତ ବଢ଼ିଆ ହେବ, ଶାସନ ଭାର କଂଗ୍ରେସ ନେବ।
ତା ମାନେ ରାହୁଲ ଗାନ୍ଧୀ 3500 କିଲୋମିଟର ଚାଲିଗଲେ ଶାସନ ଭାର କଂଗ୍ରେସ ନେବ? ହଁ, ଏମିତି କଥା କି? ତା ମାନେ 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ? କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତୁ ସେଇ 3500 କିଲୋମିଟର ଯାତ୍ରାରେ ଟିକେ ସାମିଲ ହବୁ, ମାନେ ରାହୁଲ ଗାନ୍ଧୀକୁ ଟିକେ ଦେଖିବୁ। ଦେଖୁନୁ, କିଏ ମନା କରୁଛି କି?
आरएसएस के नेता
ଏଇ ଦେଖ, ରାହୁଲ ଗାନ୍ଧୀ ଏଇଠି ରାଜସ୍ଥାନରେ ଯୋଡ଼େଇ କରୁଛନ୍ତି, ସରି, ମାନେ ଭାଷଣ ଦଉଛନ୍ତି। ପାଖରେ ପୁଣି ସେଠାକାର ମୁଖ୍ୟମନ୍ତ୍ରୀ ଗେହଲଟ ସାର୍ ବି ଅଛନ୍ତି। ହଉ, ଏଥର ଶୁଣିବା ରାହୁଲ ଗାନ୍ଧୀ ଆମର କି ଯୋଡ଼େଇ ଯୋଡ଼ୁଛନ୍ତି, ସରି, ମାନେ କି ଭାଷଣ ସବୁ ଦଉଛନ୍ତି।
22 रुपए लीटर, आज 40 रुपए लीटर।
ଲାଗୁଛି ରାହୁଲ ଗାନ୍ଧୀ ବୋଧେ କୋଉ ତେଲ ରେଟ୍କୁ ନେଇକି କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ଆଉ।
22 रुपए लीटर, आज 40 रुपए लीटर।
ହେଲେ ନାରାୟଣ, କୋଉ ତେଲଟା ତାଙ୍କ ସରକାରଙ୍କ ସମୟରେ 22 ରୁପିଆ ଲିଟରରେ ମିଳୁଥିଲା ବା, ଯାହା ମୋଦି ସରକାର ସମୟରେ 40 ରୁପିଆ ପହଞ୍ଚି ଯାଇଛି? ଆମକୁ ତ କାହିଁ ସ୍ମରଣ ହଉନି। କୋଉ ତେଲ, କୋଉ ତେଲ ନା ଆମ କାହିଁ ମନେ ପଡ଼ୁନି। ମଲା, ତମର ସ୍ମରଣ ନଥାଉ, ରାହୁଲ ଗାନ୍ଧୀ ବା ସେଇଟାକୁ ସ୍ମରଣ କରିକି କହିଲେଣି, କାନ ଦେଇକି ଶୁଣୁନା।
आटा 22 रुपए लीटर, आज 40 रुपए लीटर।
କ'ଣ କ'ଣ? ଅଟା? ହ୍ୟାଲୋ, ଅଟା କେବେଠୁ ଲିଟରରେ ବିକ୍ରି ହେଲା? ଆମ କାନଟା ଭୁଲ ଭାଲ ଶୁଣିଲା କିରେ ନାରାୟଣ? ଆଉ ଥରେ ଶୁଣିଲେ।
आटा 22 रुपए लीटर, आज 40 रुपए लीटर।
ହେ ପ୍ରଭୁ, ଆଲୋ କିଏ କୋଉଠି ଅଛ, ଅଟକାଅ ୟାଙ୍କୁ। ଇଏ ଅଟାକୁ ଲିଟରରେ ବିକିଲେଣି, ମାନେ ଏଇନେ ତେଲକୁ କିଲୋରେ ବିକିଦେବେ। ଭଲା, ତମେ ସେମିତି କହିଲେ ହବ କିରେ? ସିଏ ସିନା କେବେ ଅଟା କିଣିବାକୁ ଯାଇଥିଲେ ଜାଣିଥାନ୍ତା ଅଟା କିଲୋରେ ମିଳୁଛି କି ଲିଟରରେ ମିଳୁଛି ବୋଲି। ତାଙ୍କର କହିବାର ଅଛି, ସେ କହିଦେଲେ। ନାଇଁ ନାଇଁ ବନ୍ଧୁ, ଆପଣମାନେ ବି ଏ କଥାଟାକୁ ଆଉ ବେଶୀ ମଜାମଜି କରନ୍ତୁ ନାହିଁ। ଏଇଟା ଜଷ୍ଟ ରାହୁଲ ଗାନ୍ଧୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ। କଥା କ'ଣ କି, ସବୁ ଲିଟର ଗୁଡ଼ାକର ନାଁ କୋଉ କୋଉ ଅଟା ବି ଲିଟର ବୋଲି କହିଦେଲେ, ଆଉ ସାଙ୍ଗେ ସାଙ୍ଗେ କରେକ୍ସନ ବି କରିଦେଲେଣି।
आटा 22 रुपए लीटर, आज 40 रुपए लीटर केजी।
ଯାହା କହରେ ନାରାୟଣ, ବେଳା ଯେତେବେଳେ ଖରାପ ପଡ଼େ, ସେତେବେଳେ ଅନ୍ୟ କାହା କଥା ଛାଡ଼, ନିଜ ଟଙ୍ଗ ମାନେ ନିଜ ଜିଭ ବି ନିଜର ସାଥ ଦିଏନି।
आटा 22 रुपए लीटर, आज 40 रुपए लीटर केजी।
ହଉ, ତାଙ୍କ ଟଙ୍ଗ ସିଏ ତାଙ୍କର ତା କଥା ବୁଝିବେ, ଆମେ ଆଉ କାହିଁକି ଏଠି ଟଙ୍ଗ ଟଙ୍ଗ ହବା? ଚାଲନ୍ତୁ ଅନ୍ୟତ୍ର କଟିଯିବା। ଅନ୍ୟତ୍ର ଯିବା ମାନେ କୁଆଡ଼େ ଯିବା? ନା ମୁଁ ଭାଇ, ଯିବା ଆଉ କୁଆଡ଼େ? ଏଠି ତ କ'ଣ ଆସୁ ଆସୁ ଆକ୍ସିଡେଣ୍ଟ ଦିଶିଲାଣି। ହେ ଭାଇ, ଆଲୋ ଇଏ ପୁଣି ଆମ୍ବୁଲାନ୍ସ। ଆଲୋ ଆଲୋ, ଇଏ କେମିତି ହେଲା? କେତେବେଳେ ହେଲା? କାହିଁକି ହେଲା? ଦେ ତେରିକା, କିରେ, ୟା ଭିତରେ ଯିଏ ସେତେବେଳେ ଥିଲେ ସିଏ କହିପାରିବେ ନା ସେ କଥା? ଆଉ ତା ମାନେ ବନ୍ଧୁ ମାନେ ଛାଡ଼ନ୍ତୁ, ମେଡିକାଲ ଚାଲନ୍ତୁ। ହେ ଭାଇ, କିଛି ଗୋଟେ ଅଘଟଣ ଘଟିନି ତ? ନାଇଁ ନାଇଁ ବନ୍ଧୁ, ବ୍ୟସ୍ତ ହୁଅନ୍ତୁନି, ଭଗବାନ ରକ୍ଷା କରିଦେଇଛନ୍ତି ଡ୍ରାଇଭର ଭାଇଙ୍କୁ। ହେଇ ଦେଖୁନାହାନ୍ତି, ଡ୍ରାଇଭର ଭାଇଙ୍କ ମୁଣ୍ଡରେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ପଡ଼ିଲାଣି। ଯାହା ହଉ, ଜୀବନଟା ବର୍ତ୍ତିଗଲା, ସେତିକି ବଡ଼ କଥା। ହେ ପ୍ରଭୁ। ହେଇ ଭାଇ ବି ବୋଧେ ହାତ ଯୋଡ଼ିକି ଭଗବାନଙ୍କୁ ଧନ୍ୟବାଦ ଦେଲେଣି, କହିଲେଣି ମୋର ଏତେ କିଛି ଦରକାର ନାହିଁ ପ୍ରଭୁ, ନମସ୍କାର। ଆଚ୍ଛା ଭାଇ, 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 ମ ଏ ଅନାମ ଆଲୋ, ଲୋକଟା ମେଡିକାଲରୁ ଆଇଲା, ହେଲେ ଇଆଡ଼ୁ କିଏ ଜଣେ ପଚାରିଲେଣି କ'ଣ ବ୍ରାଣ୍ଡ?
କଣ ବ୍ରାଣ୍ଡ ଏବେ? କଣ ବ୍ରାଣ୍ଡ?
ହଇଓ ଭାଇ, ଡାକ୍ତର ତାଙ୍କୁ କୋଉ ଔଷଧ ଦେଲେ ସେ କଥା ପଚାରିବ ନାଇଁ, ଏ ବ୍ରାଣ୍ଡ କ'ଣ ପଚାରୁଛ ବା? ମଲା, ପଚାରିବା ଲୋକ ଜାଣିଛନ୍ତି ନା ଆଉ। ଭାଇ, କ'ଣ ନେଇଛନ୍ତି?
କଣ ବ୍ରାଣ୍ଡ ଏବେ? କଣ ବ୍ରାଣ୍ଡ?
ଇଏ କ'ଣ କହିଲେଣି ନମ୍ବର ୱାନ୍?
Nisa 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 nisa.
ତା ମାନେ ଇଏ ପିଇଛନ୍ତି? ହାଲୋ, କେତେ ପିଇଛ ବା?
ନା।
କ'ଣ ନିପ୍ଟେ? ତା ମାନେ ଭାଇ, ତମେ ପିଇକି ଗାଡ଼ି ଚଲାଉଥିଲ?
ମୁଁ ତ ସବୁବେଳେ ପିଏନି ନା, ଆଉ ଭୋକ ହଉନି ବୋଲି ମାରିଦେଲି ଟିକେ।
ହଇଓ ଭାଇ, ଇଏ ଭୋକ ନହେଲେ ଲୋକ ପିଅନ୍ତି ବୋଲି ଆମେ ଆଜି ଜାଣିଲୁ। ହଉ।
ଗଞ୍ଜେଇ ଏଥିରେ ଗଞ୍ଜେଇ ଟାଣିନ ତ
ତମେ? ଖାଇନି।
ଆଉ ଚିଲମ ଅଛି ସେଥିରେ ଗାଡ଼ିରେ?
ଏଇ କିଏ ଜଣେ କହିଲାଣି ଚିଲମ ମିଳିଲା ଗାଡ଼ିରେ।
ଆଉ ଚିଲମ ଅଛି ସେଥିରେ ଗାଡ଼ିରେ?
ଅଛି ଆର ଡ୍ରାଇଭର।
ଏ ଭାଇ, ତା ମାନେ ଆଉ ଜଣେ କିଏ ଡ୍ରାଇଭର ବି ତମ ସହ ଥିଲେ, ଯିଏ ଚିଲମ ଖାଉଥିଲେ? ମାନେ ତମେ ନମ୍ବର ୱାନ୍ ପ୍ଲସ୍ ସିଏ ଚିଲମ, ଆଉ ଇଜୁକାଲ ଟୁ ଗାଡ଼ି ଢୋ। ଆଉ ଏମିତିଆ ଡ୍ରାଇଭର ରହିଲେ ଗାଡ଼ି ଆକ୍ସିଡେଣ୍ଟ ହବନି ତ ଆଉ କ'ଣ ଆକାଶରେ ଉଡ଼ିବ କହୁନାହାନ୍ତି? ଭାଇ, ତମେ କୁଆଡ଼େ ଆଇଥିଲ କହିଲ?
ଜାଣିପାରିବି, ମୁଁ କଣ କରିବି?
ଏଇ ଜାଣିପାରୁନ?
ତମେ ତ ଜାରକା ଆସିଥିଲ, ଇଆଡ଼େ କୁଆଡ଼େ ଆସିଥିଲ କହିଲ ଟିକେ?
ଏଇ ମୋ କିଏ ଜଣେ ପଚାରିଲେଣି, ତମେ ଜାରକା ଆଇଥିଲ, ଇଆଡ଼େ କୁଆଡ଼େ ଆଇଲ?
ଜାଣିପାରୁନି।
ଜାଣିପାରୁନ?
ସିଏ ତ କିଛି ଜାଣିପାରୁନାହାନ୍ତି ଆଉ। ଆଚ୍ଛା, କ'ଣ ଜାଣିପାରୁଛ? ମାନେ ଗାଡ଼ି ଧରିକି କୋଉଠୁ ବାହାରିଥିଲ ମନେ ଅଛି ତ?
କଟକ ମେଡିକାଲରୁ ହଁ, ଛାଡ଼ିବାକୁ ଆଇଲି।
ସେଇଆ କହୁନ, କଟକରୁ ଆଇଲ ବୋଲି। କୋଉଠିକି?
କଟକ ମେଡିକାଲରୁ ଛାଡ଼ିବାକୁ ଆଇଥିଲ, ହେଲେ ଏମିତି ଆଇଲ ଯେ ନିଜେ ମେଡିକାଲରେ ପହଞ୍ଚିଗଲ। ରକ୍ଷା ଭାଇ, ତମ ଗାଡ଼ି ଏଇଠି ଡୁଅ ହେଇଗଲା, ନହେଲେ ତମେ ତ କଲିକତା ଯାଇ ପଳେଇଥାନ୍ତ। ଆଚ୍ଛା, ତାପରେ କ'ଣ ହେଲା?
ତାପରେ କୋଉଟା କଣ ମୁଁ ଜାଣିପାରିବି।
ଓ ହେଇ ମୋ, ଆହୁରି ଦେଖ କି ରୋଲ, ମୁଁ ମରିଯାଉଥାଏ ଲୋ ବୋଉ। ଲୋ କେମିତି କହୁଛନ୍ତି ଶୁଣବ, ତମେ ମତେ ବ୍ଲେମ୍ କରିଦେଲେ ମୁଁ ପୁରା ବେକାର ହେଇଯିବି।
ମତେ ବ୍ଲେମ୍ କରେଇଦେଲେ ମୁଁ ପୁରା ବେକାର ହେଇଛି।
ନା ଭାଇ, ତମେ ଯାଇ ନିଜକୁ କାରିଆ ବୋଲି ଭାବିଥିଲ କି? କିଏ ଗାଡ଼ିଟାକୁ ତ ପୁରା ଫଟେଇ ସାରିଛ। କ'ଣ ହଇରେ ନାରଣ, ୟାଙ୍କ ୟାଦାସ ପଳେଇଛି କି ମୁଣ୍ଡ ଫୁଣ୍ଡ ମାଡ଼ ହେଇକି? ଆଲୋ, ଗାଡ଼ି ଅବସ୍ଥା ଚୁନା, ଇଏ କହୁଛନ୍ତି ଗାଡ଼ିର କିଛି ହେଇନି। ଆଚ୍ଛା ଭାଇ, ଗାଡ଼ି କଥା ଛାଡ଼, ତମେ ଏତିକି କହିଲ ନିଶା ସେବନ କରିକି ଗାଡ଼ି ଚଲାଉଥିଲ, ଯଦି ଗାଡ଼ିରେ କେହି ପେସେଣ୍ଟ ଥାନ୍ତେ ଅବସ୍ଥା କ'ଣ ହେଇଥାନ୍ତା?
ମୁଁ କିଛି ଭୁଲ କରିଦେଇଛି?
ଏ ପ୍ରଭୁ, ମୁଣ୍ଡଟାକୁ ମୁଁ ଏଇଠି ପିଟି ଦେବି ବୋଲି ଭାବୁଛି। ନା ମୁଁ ଭାଇ, ତମେ ନୁହଁ, ଆମେ ଭୁଲ କରିଦେଇଛୁ ତମକୁ ପଚାରିକି। କିଏ ଢକଲମ ପିଇକି ଗାଡ଼ି ଚଲେଇଲ, ଗାଡ଼ି ଧକ୍କା କଲ, ମେଡିକାଲ ଆଇଲ, ଏବେ ପଚାରୁଛ ମୁଁ କିଛି ଭୁଲ କରିଛି କି?
ମୁଁ କିଛି ଭୁଲ କରିଦେଇଛି?
ହଁ ମ, ସିଏ ତ ଆଗରୁ କହିଦେଇଛନ୍ତି, କିଛି ଜାଣିପାରୁନାହାନ୍ତି।
ମୁଁ ଜାଣିପାରିବି, ମୁଁ କଣ କରିବି କହୁନ?
ସତରେ ଭାଇ, ଆମେ ତ ଭାବୁଛୁ ଏମିତି ଆମ୍ବୁଲାନ୍ସ ଡ୍ରାଇଭର ଭରସାରେ ଯୋଉ ରୋଗୀ ଆଉଥିବେ ତାଙ୍କୁ କେବଳ ଭଗବାନ ହିଁ ଭରସା। ନା ମ, ଆଉ ରୁହ, କ'ଣ ଗୋଟେ କହିଲେଣି ଶୁଣ।
ମୋ ଫୋନରେ ଭାଇକି ଟିକେ ଫୋନ ମାରିଦେବେ।
ଆଚ୍ଛା, କିଏ ତମ ଭାଇ?
ଭାଇକି ଟିକେ ଫୋନ ମାରିଦେ, ଜାରକା। ଜାରକା ମୋ ଭାଇର।
ତମେ ନେକ୍ସଟ ଟାଇମ୍ ଏମିତି ହଁ, କିଏ ସରପଞ୍ଚ?
ସରପଞ୍ଚ। ଭାଇଙ୍କ ସ୍ତ୍ରୀ।
କ'ଣ ତମ ଭାଇର ସ୍ତ୍ରୀ ସରପଞ୍ଚ? ଆ ସେଇ ଯୋଗୁ ଦିଅରଙ୍କର କାଣ୍ଡ ଏମନ୍ତ ଆଉ। ଆଚ୍ଛା, କ'ଣ ବା ତାଙ୍କ ନାଁ ଟିକେ କହୁନ?
ମୁଁ ଭୁଲି ଯାଇଛି ନାଁଟା।
ହଁ ମ, ତମଠୁ ଆମେ ଏଇଟା ହିଁ ଆଶା କରୁଥିଲୁ। ହେଲେ ଭାଇ, ସତ କହିଲ, ତମେ ଜାଣିଛ ତ ନିଶା ସେବନ କରି ଗାଡ଼ି ଚଲେଇବାଟା ହଉଛି ବେଆଇନ ବୋଲି?
ଟିକେ ଫୋନ ମାରିଲେ ଏକ କରିବି।
ଅନା, ତୁ ତାଙ୍କୁ କି କଥା କହୁଛୁ? ସିଏ କହିଲେଣି ମୁଁ ଏକ ଯିବି। ନା ନା ଭାଇ, ତମେ ଖାଲି ଏକ କାହିଁକି, 2 3 4 ଯୁଆଡ଼େ ଯାଉଛ ଯାଅ, ଆମ ଆଖିରୁ ଦୂରେଇ ଗଲ।
ଟିକେ ଫୋନ ମାରିଲେ ଏକ କରିବି।
ବନ୍ଧୁ, ଏଇ ଦୃଶ୍ୟ ହେଉଛି ଯାଜପୁର ସୁକିନ୍ଦାର। ଆମେ ଯାହା ଶୁଣିଲୁ, ଭାଇ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, କଟକରୁ ବାହାରିଥିଲେ, କିନ୍ତୁ ବାଟରେ ମାଲ ଟିକେ ପିଇ ଦେଇକି ନିଜେ ମେଡିକାଲରେ ପହଞ୍ଚିଗଲେ। ହେ ପ୍ରଭୁ, କ'ଣ କହିବ କୁହ?
ବୁଝିଲେ ନାରାୟଣ, ତାଙ୍କୁ ଛାଡ଼, ବଜାରକୁ ଯିବା ଚାଲେ। ଆରେ କାହିଁକି କ'ଣ ମ, ଗୋଟେ ହେଲମେଟ୍ କିଣିକି ଆଣିବା। କ'ଣ କହିଲୁ? ଗାଁ ବାଲାଙ୍କ ପାଇଁ? ନା ମ, ବୁମ୍ ପାଇଁ। ବୁମ୍ ପାଇଁ। କ'ଣ କହୁଛୁ? କୋଉ ବୁମ୍? ଆରେ ଆମ ସାମ୍ବାଦିକମାନେ ଯୋଉ ବୁମ୍ ଧରନ୍ତିନି, ଯୋଉ ମାଇକି ଧରିକି ପଚରା ପଚରି କରନ୍ତି ମ, ତାରି ପାଇଁ। ଆଲୋ, ଇଏ କି କଥା? ତାକୁ କାହିଁକି ହେଲମେଟ୍ ପିନ୍ଧେଇବ? ମଲା, କାହିଁକି ପିନ୍ଧେଇବୁ ସେଇଟା ଦେଖୁନ।
ଆପଣ ବାରମ୍ବାର କହୁଛନ୍ତି ମତେ ଆପଣ ଦେବେନି।
ଆଲୋ ଆଲୋ, ଇଏ କ'ଣ କିରେ? ଇଏ ସାର୍ କ'ଣ ଆମ ଓଟିଭି ବୁମ୍ର ବେକଟାକୁ ମୋଡ଼ି ଦେଲେଣି? କ'ଣ ହେଲା କି ଆଜ୍ଞା? କଥା କ'ଣ କି, ସାର୍ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଆରଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ ଆବାସ ଯୋଜନାରେ କୁଆଡ଼େ ଏଠି ଦୁର୍ନୀତି ହେଇଛି। ସାର୍ କୁଆଡ଼େ ଟଙ୍କା ନେଇକି ଥିଲା ବାଲାଙ୍କୁ ଘର ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଇଏ ଦିବ୍ୟାଙ୍ଗ ଭାଇ ଭଙ୍ଗା ଘରେ ରହୁଛନ୍ତି, ସେ ଆପ୍ଲାଏ କରିଥିଲେ ବି ତାଙ୍କୁ ଘର ମିଳୁନି। ଶୁଣୁନାହାନ୍ତି ତାଙ୍କ ମୁହଁରୁ।
କିଏ ଡିଜାବିଲିଟି କ'ଣ, କିଏ କିଛି ବୁଝିବାର ନାହିଁ, କିଏ ଗରିବ ବୁଝିବାର ନାହିଁ। ସେ ଯେଉଁଠି ପଇସା ପାଇଲେ ତାଙ୍କୁ ହିଁ ଘର ଦେଲେ। ଯିଏ ପଇସା ଦେଲା ସିଏ ତ ଘର ପାଇଲା, ତା ଘର ଥାଉ ଅଥବା ନଥାଉ।
ଆଉ ତାହେଲେ ଆପଣ ଟଙ୍କା ଦେଇପାରୁନାହାନ୍ତି, ସେ ଘର କେମିତି ଦେବେ? ବନ୍ଧୁ, ଏଇ କଥାଟା ଆମେ ପଚାରିବାରୁ ସାର୍ ଆମର ପୁରା ଚିଙ୍କି ଉଠିଛନ୍ତି। ସିଧା ତ ବୁମ୍ଟାକୁ ଧଇଲେ, ମୋଡ଼ିଦେଲେ। ମଲା, ତମେ ନ କହିବା କଥା ଗୁଡ଼ା ପଚାରିବ, ସେ କେମିତି କହିବେ? ଏଇପାଇଁ ସାର୍ କହିଲେଣି, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଏଇ ବାଇଟ୍ ଦେବିନି ବୋଲି।
ଆପଣ ବାରମ୍ବାର କହୁଛନ୍ତି ମତେ ଆପଣ ଦେବେନି।
ସତରେ ନାରାୟଣ, ଇଏ ଏମିତି ମନା କରୁଛନ୍ତି ସତେ ଯେମିତି ୟାଙ୍କ ବାଇଟ୍ ନେଇକି ଆମେ ଘରେ ଭୋଜି କରି ଖାଇବୁ। କିଏ ସାରେ, ଆପଣଙ୍କ ବିରୋଧରେ ବା ଅଭିଯୋଗ ଆଇଛି, ଆମେ ସେଇ ବିଷୟରେ ଆପଣଙ୍କ ମତାମତ ଲୋଡ଼ୁଛୁ, ନହେଲେ ପଛରେ ଆପଣ କହିବେ ନ୍ୟୁଜ୍ଟା ଏକପାଖିଆ ହେଇଗଲା ବୋଲି।
ଆଲେକ୍ସନ ଆସିବ ତ ମୁଁ ଉତ୍ତର ଦେବି, ଆପଣ ଦେବେ ଲେଖିଲେ ମୁଁ ଉତ୍ତର ଦେବି।
ଉତ୍ତର ଦେବେ ଯଦି ଦେଇ ଦଉନାହାନ୍ତି, ଆମେ ପା ସେଇ କଥା ପଚାରୁଛୁ। ଯାହା କୁହନ୍ତୁ ଆଜ୍ଞା, ସାର୍ଙ୍କର ଦାଣ୍ଟଟାକୁ ମାନିବାକୁ ପଡ଼ିବ। ଆଉ କ୍ୟାମେରା ଆଗରେ ବୁମ୍ର ବେକଟାକୁ ମୋଡ଼ି ଦେଲେ ନା ଆଉ। ବୁଝିଲେ ନାରାୟଣ, ଆମେ ସେଇଥିପାଇଁ କହୁଥିଲୁ ଇଏ ବୁମ୍ ପାଇଁ ଗୋଟେ ହେଲମେଟ୍ ଦରକାର।
ନା, ଆପଣ ବାରମ୍ବାର କହୁଛନ୍ତି ମତେ ଆପଣ ଦେବେନି।
ଇଏ ବହୁତ, ଆଉ ବେଶୀ କିଛି ପଚାରନାରେ ସାର୍ଙ୍କୁ, ନହେଲେ ତୋ ବେକକୁ ବି ମୋଡ଼ି। ଛାଡ଼ନ୍ତୁ ଆଜ୍ଞା, ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଅଫିସରେ କାମ କରୁଥାନ୍ତି, ଏତିକି ବେଳେ ତାଙ୍କ ସ୍ତ୍ରୀ ଫୋନ୍ କଲେ। ରାମବାବୁ କହିଲେ, କ'ଣ ହେଲା, ଶୀଘ୍ର କୁହ, ମୁଁ କାମ କରୁଛି। ସ୍ତ୍ରୀ କହିଲେ, ଆଜି ସେ ଡ୍ରାଇଭରକୁ ଚାକିରିରୁ ବାହାର କରିଦେବ। ରାମବାବୁ ପଚାରିଲେ, କାହିଁ, କ'ଣ ହେଲା କି, କ'ଣ କଲା ସିଏ? ସ୍ତ୍ରୀ କହିଲେ, ସେ ଏମିତି ଗାଡ଼ି ଚଲାଉଛି, ଏମିତି ଗାଡ଼ି ଚଲାଉଛି, ମୁଁ 3 ଥର ମରୁ ମରୁ ବଞ୍ଚିଲିଣି। ଆଜି ନେଇକି ପିଟି ଦେଇଥାନ୍ତେ ଯେ ମୁଁ ମରିଯାଇଥାନ୍ତି, ଭାଗ୍ୟ ଭଲ ବଞ୍ଚିଗଲି। ରାମବାବୁ କହିଲେ, ଓହୋ, ଏଇ କଥା, କାହିଁକି ବ୍ୟସ୍ତ ହେଉଛ ତମେ? ହଉ, ତମେ ବ୍ୟସ୍ତ ହେବନି, ତାକୁ ମୁଁ ଆଉ ଥରେ ଚାନ୍ସ ଦେଉଛି, ଆଉ ମୁଁ ସିଓର ସିଏ ଏଇଥର କାମ ବଢ଼େଇ ଦେବ। ବ୍ରେକ୍ ନିଅ। ବ୍ରେକ୍ ପରେ କ'ଣ ଦେଖିବା ଭାଇ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ପାଇକି ଆଇଲେ ସେଇଆକୁ ଦେଖିବା। ହଇରେ ନାରାୟଣ, ସେ ତାମ ଝାମ ଆହୁରି ବାକି ଅଛି। କି କଥା କିରେ, ଆପଣ ସିନା ରାଜଧାନୀ ସେଲିବ୍ରେସନଟା ଦେଖିଲେ, ଅନ୍ୟ ଏରିଆରେ ପୁଣି ତାର ଛିଟିକା ପଡ଼ିଥିବ ନା ନାହିଁ? ସେଇ ଛିଟିକାଟା ଆମ କେନ୍ଦ୍ରାପଡ଼ାରେ କେମିତି ପଡ଼ିଛି ଏବେ ଦେଖିବା। ଆଉ ତାହେଲେ ସେଲିବ୍ରେସନ ଏଠି ବଢ଼ିଆ ଚାଲିଛି। ଆଉ ହେଲେ ଏମାନେ ସବୁ କିଏ କି? ମଲା, ସିଏ ଟଙ୍କା ଖର୍ଚ୍ଚ କରିକି ବ୍ୟାନର ଛପେଇଛନ୍ତି, ସେଇଟା ପଢୁନ ଜାଣିପାରିବ କ'ଣ ଲେଖା ହେଇଛି। ଦେଖି ଦେଖି, କେନ୍ଦ୍ରାପଡ଼ା ବିଜେଡି ରିଗାଲ ଫ୍ରଣ୍ଟ। ଆଲୋ, ରିଗାଲ କ'ଣ ବା? ନା ମୋ ଭାଇ, ସେଇଟା ହେଉଛି ଲିଗାଲ। ଲିଗାଲ ଲେଖୁ ଲେଖୁ ଟିକେ ବାଇ ମିଷ୍ଟେକଲି ବୋଧେ ରିଗାଲ ହେଇଯାଇଛି। ଆଉ ନା ଭାଇ, ତମେ ଏଗୁଡ଼ା ଧରନି, ବୁଝିପାରୁଛ ନା ନାହିଁ ବା? ତରତରରେ କାମଟା ହେଇଛି ବୋଲି। ସିଆଡ଼େ ଆୱାର୍ଡ଼ ମିଳୁ ମିଳୁ ଘୋଷଣା ହେଲା, ସେଲିବ୍ରେସନ୍ ହବ, କୁଆଡ଼ୁ ଆଉ ଆମକୁ ବେଳ ଅଣ୍ଟିବ କହୁନାହାନ୍ତି? ତରତରରେ ଏମିତି ହେଇଯାଇଛି। ଆଉ ତା ଛଡ଼ା ଏଠି ଆଉ କୋଉ ଲିଗାଲ ଅଛି ଯେ ସେଇଟା ଠିକ୍ ସେ ଲେଖା ହେଇପାରିଥାନ୍ତା? ହଉ ଛାଡ଼ନ୍ତୁ ସେ କଥା। ଭାଇମାନେ ଆମର ମିଠା ଖିଆ ଖି ହେଲେଣି। ସତରେ ନାରାୟଣ, ଇଏ ରସଗୋଲା ଖିଆ ଦେଖିକି ମୋ ପାଟିଟା ବି ପୁରା ମିଠା ହେଇଗଲାଣି। ହଉ ଭାଇମାନେ, ଆପଣମାନେ ତ ମିଠା ଖାଇଲେ, ଏବେ ପାଟି ପୁରା ମିଠା ଥବ। ଆମକୁ ତାହେଲେ ସେଇ ମିଠା ମିଠା ପାଟିରୁ ଦି ପଦ ମିଠା ମିଠା କହିଦିଅନ୍ତୁ କଥା।
4 କୋଟି ଓଡ଼ିଆ ଆଜି ସମର୍ଥନ କରି ଆଜି ଯେଉଁଭଳିଆ ତାଙ୍କୁ ଦିଆହେଇଛି, ପୁରସ୍କାର ଦିଆହେଇଛି, ଆମେ ତାକୁ ଆମର ଗର୍ବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଆମର ଆଶା ବିଶ୍ୱାସ, ଆମେ ଦୃଢ଼ ସଂକଳ୍ପବଦ୍ଧ।
ଆଚ୍ଛା ହଉ ଭାଇମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କି ଆୱାର୍ଡ ପାଇଲେ କି?
କି ଆୱାର୍ଡ ପାଇଲେ?
ଆଲୋ, ଇଏ କ'ଣ ତାଙ୍କ ଡାହାଣ ପଟେ ଠିଆ ହେଇଥିବା ଭାଇଙ୍କ ଆଡ଼କୁ କାନ ଡେରିଲେଣି?
ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଲେ।
ହେଇଲୋ, ସିଏ କହିଦେବାରୁ ଇଏ ଶୁଣିକି କହିଲେ।
ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଲେ।
କିଏ ମୁଖ୍ୟମନ୍ତ୍ରୀ ଆମର ଆୱାର୍ଡ ପାଇଲେ ବୋଲି ଆପଣ ସେଲିବ୍ରେସନ କରୁଛନ୍ତି, ହେଲେ କୋଉ ଆୱାର୍ଡ ପାଇଲେ ସେଇଟା ଜାଣିନାହାନ୍ତି? ମଲା, ଆୱାର୍ଡ ତ ଆୱାର୍ଡ, ଆଉ ପୁଣି କୋଉ ଆୱାର୍ଡ କ'ଣ?
ଲାଇଫ ଟାଇମ୍
ଯାହା ହଉ, ବେଳା ଭଲ ସିଏ ଭାଇ ଜାଣିଥିଲେ, ସମ୍ମାନ ରହିଗଲା। ହଉ ଆଚ୍ଛା, ତାଙ୍କୁ କିଏ ସେ ଆୱାର୍ଡ ଦେଲେ? ଗଲା, ଏଇଟା ବି ବୋଧେ ଜାଣିନାହାନ୍ତି। ହେଇ, ସିଏ ପୁଣି ତାଙ୍କ ପାଖ ଲୋକକୁ ପଚାରିଲେଣି। ଦେଖି ଦେଖି ଭାଇ ବୋଧେ କହିଦେବେ। ଦେଖୁନ କେଡ଼େ ଜୋରରେ ପାଟିକୁ ପାକୁଳେଇଲେଣି। ହଉ, ଟିକେ ଅପେକ୍ଷା କରିବା, ଭାବି ଭାବିକି ଭାଇ ଆମର କୁହନ୍ତୁ।
ଇଲୋ ହେ, ସେ ଭାଇ କ'ଣ କହିଲେଣି ମୋର ମନେ ପଡୁନି। ଗଲା ଆଉ, ତାଙ୍କର ବି ମନେ ପଡ଼ିଲାନି। ହେଇ ମ ଦେଖ, କହି ନ ପାରିବାରୁ ପୁଣି କେମିତି ହସୁଛନ୍ତି। ହଉ ଦେଖି ଆଉ କିଏ କହିବେ। ହେଇ, ଇଏ ସାର୍ ତ କହିବେ। ଆଉ ଆଚ୍ଛା ସାର୍, କ'ଣ କହିବେ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଲେ?
ଆଜି ଓଡ଼ିଶାର ଗର୍ବ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେଉଁ ଆୱାର୍ଡ ମିଳିଛି, ନିସ୍ୱାର୍ଥ ସେବା ସେ ଯୋଗାଇ ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ଆଜିକି 5ଟି ଟର୍ମ ହୋଇସାରିଲାଣି।
ଆଚ୍ଛା, ସିଏ କୋଉ ଆୱାର୍ଡ ପାଇଲେ କି?
ତାଙ୍କୁ ଆଜି ଜୀବନ ସାଧନା ଆୱାର୍ଡ ଆଜି ଯେଉଁ ପାଇଛନ୍ତି, ଏ ଆୱାର୍ଡ ତାଙ୍କୁ।
ଆଲୋ, ଏଠି ବି ପାଖ ଲୋକ କହିଦଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆମେ ଦେଖିଛୁ ଏଠି ଏ ପାଖ ଲୋକମାନେ ବହୁତ କୋଅପରେଟିଭ। ଆଉ ନହେଲେ କହୁନ, ସେଠି ସିଏ କହିଦଉଥିଲେ, ଏଠି ଇଏ।
ଜୀବନ ସାଧନା ଆୱାର୍ଡ ଆଜି ଯେଉଁ ପାଇଛନ୍ତି, ଏ ଆୱାର୍ଡ ତାଙ୍କୁ ଆମେ ଓଡ଼ିଶାବାସୀ ସମସ୍ତେ
ହେଇଲୋ, ଇଏ କହୁଛନ୍ତି, ତାଙ୍କ ପଛରେ ଠିଆ ହେଇଥିବା ସେ ଭାଇଙ୍କ ମୁହଁରେ ଆଣିକି କିଏ ଗୋଟେ ବିଜେଡି ପତାକା ବଜେଇ ଦେଲାଣି, ସିଏ ବି ତାକୁ ଟେକି ଦେଲେଣି। ଆଚ୍ଛା ଭାଇ, ଏ ଆୱାର୍ଡ କିଏ ଦେଇଛନ୍ତି ତାଙ୍କୁ?
କିଏ ଦେଇଛନ୍ତି ତାଙ୍କୁ?
ହଁ, କୁହନ୍ତୁ କୁହନ୍ତୁ। ନା ମ ଭାଇ କ'ଣ ସେ ପ୍ରଶ୍ନର ଉତ୍ତର ନ ଦେଇକି ତାଙ୍କ ରେଡ଼ିଓ ବଜେଇଲେଣି।
ଏ ଆୱାର୍ଡ ତାଙ୍କୁ ମିଳିଥିବାରୁ ଆମେ ସମସ୍ତେ ଧନ୍ୟବାଦ ଦଉଛୁ। ଏଇ ଆୱାର୍ଡ
ହଁ ମଲା, କି କଥା, ସେ ଜାଣିନାହାନ୍ତି କାହିଁକି କହିକି ଫ୍ୟୁଜ୍ ହେବେ, ତେଣୁ ସ୍କିପ୍ କରିଗଲେ ଭଲ। ତା ଛଡ଼ା ଭାଇ ସିଏ ରାତି ସାରା ଯାହା ପ୍ରାକ୍ଟିସ୍ କରିଛନ୍ତି ସେଇଟା କହିବେ ନା, ଆଉ ତମ ପ୍ରଶ୍ନର ସେ ଉତ୍ତର ଦେବେ? ଲାଗୁଛି ରିହର୍ସାଲ ବୋଧେ ଠିକ୍ ସେ ହେଇନି। ଆଉ ହେଲେ ବନ୍ଧୁ, ଏଠି କିନ୍ତୁ ରିହର୍ସାଲଟା ପୁରା ପରଫେକ୍ଟ ହେଇଛି। ତେଣୁ ଆସନ୍ତୁ ଏବେ ଗୋଟେ ପରଫେକ୍ଟ ଗାନା ଶୁଣିବା।
ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ଗରିବକୁ ଖାଇବା ମିଳିଲା ନାହିଁ। ନବୀନା ଭାଇ ତ କହି ବୁଲନ୍ତି ଯେ ସବୁଆଡ଼େ ଆହାର ଦଉଛୁ ମୁହିଁ, ଆମେ ଦୁଇ ଅନ୍ଧ ପାଇଲୁ ନାହିଁ।
ଏ ହେ ରେ ନାରଣ ନାରଣ, ଆରେ ଚୁପ୍ କରା ରେ, ଚୁପ୍ କରା ୟାଙ୍କୁ। ହେ ଭାଇ, ତମ ଦିହ ପା ଭଲ ଅଛି ତ? କିରେ, ସେଇ ଆହାର ଟିକକ ପାଇଁ ଆମେ କେତେ ପୁରସ୍କାର ଗୋଟେଇଲୁଣି, ତମକୁ ଆଉ କିଛି ଗୀତ ମିଳିଲାନି ଯେ ତମେ ଆମ ଆହାର ଉପରେ ପାହାଡ଼ଟେ ଥୋଇଲ?
ଆହାର କେନ୍ଦ୍ର ଖୋଲିଲା ଭାଇ, ଗରିବକୁ ଆହାର ମିଳିଲା ନାହିଁ।
ଏ ଅନାମ, ଆମେ ଇଆଡ଼େ ଗପୁଛୁ, ସେ ଫେଣେ ତାଙ୍କ ରେଡ଼ିଓ ଅନ୍ କରିଦେଲେଣି। ହଇରେ ନାରଣ, ଇଏ ତ ବଡ଼ ସାଂଘାତିକ ଲିରିକ୍। ଆଲୋ, ଇଏ ଗୀତକୁ କ'ଣ ବିରୋଧୀ ଦଳିଆ ଲେଖିଛନ୍ତି କି? ୟା ଲିରିକ୍ ତ ଆମକୁ ସେଇଭଳିଆ ଲାଗୁଛି। ଯାହା କହ, ଇଏ ଭାଇ ଦି ଜଣ ଯାହା ସବୁ ଗାଇଲେଣି, ଇଏ ତ ଆମ 22 ବର୍ଷର ଝାଳକୁ ପୁରା ଶୁଖୁଆ ଝୋଳରେ ଭସେଇ ଦେବେ।
ଆଚାର ଆହାର ପାର୍ସଲ ହଉଛି, କିଏ ବା ଏଠି ବାବୁ ଚେକିଂ କରୁଛି? ପାର୍ସଲ ହେଇ
ହୟ ଭାଇ, ଲୋକଟା ଆୱାର୍ଡ ପାଇକି ଫେରୁ ଫେରୁ ତମେ ଏମିତି ଗୀତ ଗାଉଛ। ବନ୍ଧୁ, ୟାକୁ କହନ୍ତି ଆୱାର୍ଡ ପଛର ଅନ୍ଧାର। ଇଏ ହେଉଛି ଅଭିମାନର ସ୍ୱର, ଭୋକିଲା ପେଟର ସ୍ୱର। ଆଜ୍ଞା, କି କଥା କହୁଛ କି? ଇଏ ତ ଆହାର କେନ୍ଦ୍ର ଆଗରେ ବଇଛନ୍ତି, ଫେଣେ ଭୋକ କୁଆଡ଼ୁ ଆଇଲା? ବନ୍ଧୁ, ସେଇ ତ ଦୁଃଖ, ଭୋକ ବେଳେ ଇଏ ଯାହାକୁ ଭରସା କଲେ ସେଇ ତାଙ୍କୁ ନିରାଶ କଲା। ହଁ ବନ୍ଧୁ, ଭୋକ ବେଳେ ଇଏ ଦୃଷ୍ଟିହୀନ ଭାଇ ଦି ଜଣ ଆହାର କେନ୍ଦ୍ର ଆଇଥିଲେ ଖାଇବା ପାଇଁ, ହେଲେ ଏଠି ଖାଇବା ନାହିଁ। ଏଇଠି ଭାଇ, ଆମକୁ ଲାଗୁଛି ତମେ ଲେଟ୍ କରିଦେଇଥିବ। ଆଉ ଆଚ୍ଛା, କେତେବେଳୁ ଆଇଥିଲ କହିଲ?
ଆସିଲ? 12:45।
କ'ଣ, ତା ମାନେ 12:45ରେ ଖାଇବା ଶେଷ? ଆରେ ଯେତେ ଯାହା ହେଲେ ବି ଏଠି ବା ଲେଖା ହେଇଛି ଦିବା 11ଟାରୁ 3ଟା ଯାଏ ଖୋଲା। ଆରେ 3ଟା ଛାଡ଼ ହୋ, 2ଟା ଯାଏ ବି ତମେ ଖାଇବା ରଖିବନି, ଲୋକ ଉପାସ ଫେରିବେ।
ଆହାର କେନ୍ଦ୍ର ଖୋଲିଲା ଦେଖରେ ଭାଇ, ଗରିବକୁ ଖାଇବା ମିଳିଲା।
ବନ୍ଧୁ, କେବଳ ସେ ଭାଇ ଦି ଜଣ ନୁହଁ, ଇଏ ମଉସା ବି ଉପାସ ଫେରିଛନ୍ତି, ଶୁଣନ୍ତୁ।
ଆଉ ସେ 2ଟା 5 ବନ୍ଦ, କାଉଣ୍ଟର ବନ୍ଦ ହେଇଗଲାଣି।
ସତରେ ଆଜ୍ଞା, ଆମେ ଖାଲି ଏତିକି ଭାବୁଛୁ ଏଠି ଖାଇଲା ବାଲା କେତେ କ'ଣ ଖାଇଯାଉଛନ୍ତି, ହେଲେ ପ୍ରକୃତ ଭୋକିଲା ପେଟ ଉପାସ ରହୁଛନ୍ତି।
ଆଚାର ଆହାର ପାର୍ସଲ ହଉଛି, କିଏ ବା ଏଠି ବାବୁ ଚେକିଂ କରୁଛି?
ବନ୍ଧୁ, ଟିକେ ଦେଖିଲେ ସେ ଦୃଷ୍ଟିହୀନ ଭାଇ ଦି ଜଣକୁ ଆଉ ଭାବିଲେ, ଯାହା ପାଇଁ ଯୋଜନା ହେଉଛି ସମସ୍ତେ କ'ଣ ପାଉଛନ୍ତି? ନାଇଁ ନାଇଁ ଆଜ୍ଞା, ପାଇଥିଲେ କାହିଁକି ଏମାନେ ଏମିତି ଗୀତ ଗାଇଥାନ୍ତେ କହୁନାହାନ୍ତି? ହେଲେ ବନ୍ଧୁ, ଲାଗୁଛି ନିରୀହ ନିଷ୍କପଟ ଭାଇ ଦି ଜଣ ବୋଧେ ଭୁଲି ଯାଇଛନ୍ତି ଯେ ଏଠି ସାଧାରଣ ଲୋକ ସରକାରଙ୍କ ବିରୋଧରେ ପାଟି ଫିଟେଇଲେ ଅବସ୍ଥା କ'ଣ ହୁଏ ବୋଲି। କିଏ ନେତା ବର୍ତ୍ତି ନାହାନ୍ତି ଟି ପାଟି ଫିଟେଇକି? ହଁ ରେ ଭାଇ, ୟାକୁ ଶୁଣିଲା ପରେ ତ ଆମକୁ ବି ସେଇଆ ଲାଗିଲାଣି। ତେଣୁ ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ୍ପିଟାଲ ବେଡ୍ରେ ପଡ଼ିଥିବା ରୋଗୀ ଜଣକ ଡାକ୍ତରଙ୍କ ପାଖକୁ ଯାଇକି କହିଲେ, ସାର୍, ମୋ ଦିହ ସାରା ତ ମାଡ଼ ବାଜିକି ଖଣ୍ଡିଆ ଖାବରା ହେଇଛି, ତଥାପି ଟିକେ କହିବେ କି ମୋ ଦିହ ଭଲ କରିବାକୁ କେତେ ଟଙ୍କା ଖର୍ଚ୍ଚ ହେବ? କଥା କ'ଣ କି, ପଇସା ଖର୍ଚ୍ଚ ହେଇଗଲେ ମୋ ଦିହକୁ ଭାରି ବାଧେ ଆଜ୍ଞା। ଡାକ୍ତର କହିଲେ, ହଁ, ବେଶୀ ନୁହଁ, ଏଇ ଧରନ୍ତୁ 5000।
ଏକଥା ଶୁଣିକି ରୋଗୀ ଜଣକ ଭେଁ ଭେଁ ହେଇ କାନ୍ଦିଲେ। ଡାକ୍ତର ପଚାରିଲେ, କାନ୍ଦୁଛ କାହିଁକି? ଆରେ କାନ୍ଦୁଛ କାହିଁକି, କ'ଣ ପେନ୍ ବଢ଼ିଗଲା କି? ରୋଗୀ କହିଲେ, ନାଇଁ ଆଜ୍ଞା, ମୋ ଲକ୍ଷ୍ମୀ ଛଡ଼ା ଭାଗ୍ୟ ମୋତେ କନ୍ଦଉଛି। ଯେଉଁଥିରେ ହାତ ମାରିଲେ ତ ଲସ୍ ହିଁ ଲସ୍। ସ୍ତ୍ରୀ ମୋର ନୂଆ ଶାଢ଼ୀ ଖଣ୍ଡେ କିଣିବ ବୋଲି 500 ଟଙ୍କା ମାଗିଲା, ସେତକ ଦେଲିନି ବୋଲି ସ୍ତ୍ରୀଠୁ ମାଡ଼ ଖାଇକି ମୋର ଏଇ ଅବସ୍ଥା। ତାକୁ ଯଦି 500 ଟଙ୍କା ଦେଇ ଦେଇଥାନ୍ତି, ଆଜି 4500 ଟଙ୍କା ମୋର ବଞ୍ଚି ଯାଇଥାନ୍ତା। ସାରେ ବ୍ରେକ୍ ନିଅନ୍ତୁ। ହଁ ଭାଇ କହ, କ'ଣ କହିଲୁ? ଆମ ଘର ସାମ୍ନାରେ ଥିବା ଗୌର ତା ସ୍ତ୍ରୀ ବାସନ୍ତୀକୁ ବାଡ଼ଉଛି? ଆରେ କାହିଁକି? ଓହୋ, ମାନେ ମଦ ପିଇବାକୁ ଟଙ୍କା ଦେଲାନି ବୋଲି ପିଟୁଛି। ଆରେ ଗୋଟେ କାମ କରୁନୁ, ତୁ ଯା ତାକୁ ଅଟକା ଅଟକି କର, ନହେଲେ ପୋଲିସକୁ ଖବର ଦେ। ଏ ଭାଇ ଭାଇ ଭାଇ, ତୁ ଟିକେ ଫୋନ୍ କାଟିଲୁ। ଆରେ ଫୋନ୍ ରଖ ଟିକେ। ଆରେ ଏଠି କ'ଣ ସେମିତି କିଏ କାହାକୁ ଗୋଟେ ଥାପଡ଼ ଥୋଇଲାଣି? କିଏ ଇଏ ତମକୁ ଲାଗୁଛି ସେଇଭଳିଆ? କିଏ କିଏ ମାନେ? ବନ୍ଧୁ, ମାଡ଼ ଖାଉଥିବା ଭଉଣୀ ହେଉଛନ୍ତି ପଞ୍ଜାବର ଆମ୍ ଆଦମୀ ପାର୍ଟିର ଜଣେ ବିଧାୟିକା, ଆଉ ଯିଏ ତାଙ୍କୁ ବାଡ଼ଉଛନ୍ତି ସିଏ ହେଉଛନ୍ତି ତାଙ୍କ ସ୍ୱାମୀ। ହେ ଭାଇ, ତାମାନେ ଏମଏଲଏ ମାଡ଼ ଖାଇଲେ, ପୁଣି ତାଙ୍କ ସ୍ୱାମୀ ମାଇଲେ? କିରେ କାହିଁକି? ବନ୍ଧୁ, କାହିଁକି ଇଏ ମାଡ଼ ମାରିଲେ ସେଇଟା ତ ଆମେ ଜାଣିନୁ, କିନ୍ତୁ କିଛି ଗୋଟେ ପାଟିତୁଣ୍ଡ ହେଇଥିବା ଜଣାପଡ଼ୁଛି। ଦେଖୁନାହାନ୍ତି, କିଛି କଥାକୁ ନେଇକି ବୋଧେ ପାଟିତୁଣ୍ଡ ଚାଲିଥିଲା। ଏମଏଲଏ ମ୍ୟାଡ଼ାମଙ୍କ ସ୍ୱାମୀ ସେପଟୁ ଆସିକି ଏପଟେ ବସିଲେ। ତାପରେ ଏମଏଲଏ ମ୍ୟାଡ଼ାମ ତାଙ୍କ ସ୍ୱାମୀକୁ ବୋଧେ କିଛି କହିଲେ, ତାପରେ ଇଏ ବି ତାଙ୍କୁ ଆଙ୍ଗୁଠି ଦେଖେଇକି କିଛି କହିଲେ। ତାପରେ ତ ସ୍ୱାମୀ ମହାଶୟ ସ୍ତ୍ରୀଙ୍କୁ ପାହାରେ ପକେଇଲେ। ଆଉ କି କଥା ମାରିବେନି କିଏ? ସିଏ ମରଦଟି, ଆଉ ତମେ ଏମଏଲଏ ହେଲେ ବୋଲି କ'ଣ ସ୍ୱାମୀଠୁ ବଡ଼? ଅବଶ୍ୟ ସେଠି ଥିବା ଲୋକମାନେ ତାଙ୍କୁ ଅଟକାଉଛନ୍ତି, ହେଲେ ସିଏ ତ ସିଂହ ଭଳିଆ ହେଉଛନ୍ତି। ଇଏ ଲୋକମାନେ ନଥିଲେ ଆହୁରି ଦି ଚାରିଟା ପିଟି ପକେଇଥାନ୍ତେ ବୋଧେ। ବନ୍ଧୁ, ପଞ୍ଜାବରେ ନିଜ ଘର ଆଗରେ ହିଁ ବିଧାୟିକାଙ୍କୁ ତାଙ୍କ ସ୍ୱାମୀ ଏମିତି ମାଡ଼ ମାରୁଛନ୍ତି। ଇଏ କଥା ହୁଏତ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା ହେଇଥାଇପାରେ, କିନ୍ତୁ ଯେତେବେଳେ ଘଟଣାଟା ଘର ବାହାରେ ସମସ୍ତଙ୍କ ଆଗରେ ଘଟିଛି, ସେଇଥିପାଇଁ ଆମେ ଦେଖେଇଦେଲୁ। ଆଜ୍ଞା, ଆଉ ଗୋଟେ କଥା ଲକ୍ଷ୍ୟ କରିଛନ୍ତି, ଯୁକ୍ତି ତ ବୋଧେ ଇଏ କରୁଥିଲେ, ସିଏ ବି କରୁଥିଲେ, କିନ୍ତୁ ମାଡ଼ ସିଏ ମାରିବା ପରେ ବି ବିଧାୟିକା ଭଉଣୀ ଜଣକ ନୀରବ ରହିଲେ। ସେ ଜାଣିଛନ୍ତି ହାତ ଉଠେଇବାଟା ଭୁଲ, କାହିଁକି ନା ସିଏ ଜଣେ ଶୃଙ୍ଖଳିତ ମହିଳା। ବନ୍ଧୁ, ଘର ହଉ କି ବାହାର, ଘରୋଇ ହିଂସା ସବୁଠି ନିନ୍ଦନୀୟ। ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।